ଗତ ୨୧ ତାରିଖ ବିଳମ୍ବିତ ରାତିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍ ଘଟଣାର ସିସିଟିଭି ଫୁଟେଜ ପାଇ ପୋଲିସ ଅଧିକ ଛାନଭିନ୍ ଚଳାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଥିବାର ଦୃଶ୍ୟ ଏହି ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିଲା। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନଥିବା ବେଳେ ଏକ ବର୍ଷ ମଧ୍ୟରେ ୪ଥର ଲୁଟ୍ ହୋଇଥିବା ବେଳେ ବ୍ୟାଙ୍କର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲୁଟ୍ ସମୟରେ ବିଭିନ୍ନ ସାମଗ୍ରୀ ବାହାରେ ଫିଙ୍ଗା ଯାଇଥିବା ବେଳେ ସିସିଟିଭି ଗୁଡ଼ିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରି ସିସିଟିଭି ଫୁଟେଜରୁ ଜାଣିପାରିଥିଲେ ଯେ ୬ ଜଣ ଡକାୟତ ଆସିଥିଲେ। ଆଗରୁ ଏକ ବର୍ଷ ମଧ୍ୟରେ ଏହିଭଳି ୪ଥର ଲୁଟ୍ ହୋଇଥିଲେ ମଧ୍ୟ ପୁଲିସକୁ କିଛି ବି ସୁରାକ ମିଳିନାହିଁ। ସୋର ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।